ବଳି ବି ଆଜି ମଧ୍ୟ ଚାଲିଛି।
ସତ୍ୟତା ଅଛି। ପଶୁବଧ ତ ନିଶ୍ଚିତ ଅଛି। ଅଷ୍ଟମୀର ଯେଉଁ ସନ୍ଧି ପୂଜା ବଳି ପ୍ରୋକ୍ଷଣ କରାଯାଏ।
କୁହାଯାଏ କି ମା ସ୍ୱତନ୍ତ୍ର ଭାବେ କାହା ଦେହରେ ଆସନ୍ତି।
ସତ୍ୟତା ନିଶ୍ଚିତ କୃପା ପାଇବା, ଏଇଟା ହିଁ ସତ୍ୟ।
ନମସ୍କାର। ଆସିଛି ପାର୍ବଣ ଋତୁ, ଧରାବତରଣ କରିଛନ୍ତି ମା। ଯେଉଁଭଳି ଭାବେ ମାଙ୍କର ତିଥି ନକ୍ଷତ୍ର ଅନୁଯାୟୀ ପୂଜା ଅନୁଷ୍ଠିତ ହୁଏ, ସେଇଭଳି ଭାବେ ପୂଜା ଅନୁଷ୍ଠିତ ହେଉଛି ଏବଂ ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ମଣ୍ଡପରେ ମାଙ୍କୁ ସଜାଯାଇଛି ବା ମାଙ୍କୁ ଅବସ୍ଥାପିତ କରାଯାଇଛି। କହିବେ ବିଭିନ୍ନ ମଣ୍ଡପ ବା ବିଭିନ୍ନ ପୂଜା କମିଟି ବିଭିନ୍ନ ଧରଣର ତୋରଣ କରି, ନୂତନ ଧରଣର ତୋରଣ କରି ଶ୍ରଦ୍ଧାଳୁମାନଙ୍କୁ ବା ଭକ୍ତମାନଙ୍କୁ ଆକୃଷ୍ଟ କରୁଥିଲା ବେଳେ ଆମେ ଅଛୁ ବର୍ତ୍ତମାନ ନୂଆ ଗାଁରେ, ଯେଉଁଠି ମାଙ୍କର ପୂଜାର୍ଚ୍ଚନା ଏବଂ ଆମ ସହିତ ଅଛନ୍ତି ଏଠାକାର ଯିଏ ରହିଛନ୍ତି ପୂଜକ ଏବଂ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ନୀତିକାନ୍ତି ଏବଂ ମହାଦଶମୀ ଏହି ଉପଲକ୍ଷେ ମାଙ୍କର ନୀତିକାନ୍ତି କ'ଣ ରହିଛି ଏବଂ କେଉଁଭଳି ଭାବେ ମାଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ହେବ, ୟା ବିଷୟରେ ପଚାରି ବୁଝିବା। ଭାଇନା, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ କରୁଛି। ମୋ ନାମ ହେଲା ଗୋବିନ୍ଦ ଚନ୍ଦ୍ର ଦାସ।
ଏବଂ ମାଙ୍କ ଚକ୍ଷୁ ପ୍ରଦାନ ସମୟରେ କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥାଏ, ଯେମିତିକି ତାଙ୍କ ସାମ୍ନାରେ ଏକ ଆଇନା ରଖାଯାଇଥାଏ ପ୍ରତିବିମ୍ବ ତାଙ୍କର ଦୃଷ୍ଟିକୁ ଆକର୍ଷିତ କରିବା ପାଇଁ ବା ସମ୍ପତ୍ତିରେ ରଖିବା ପାଇଁ।
ନିଶ୍ଚିତ ସତ୍ୟତା ଅଛି, କିନ୍ତୁ ମାଙ୍କୁ ସବୁବେଳେ ଭାବ ଭକ୍ତିରେ ପୂଜା କରାଯାଏ, ନାଇଁ ତ ମାଙ୍କୁ କୌଣସି ଦୈବୀ ଶକ୍ତିକି ପରୀକ୍ଷା କରିବା ପାଇଁ ପୂଜା କରାଯାଏ ନା। ବେଦରେ ପ୍ରମାଣ ଅଛି। ବେଦ କହିଛି ଚକ୍ଷୁ ଉନ୍ମୀଳନ କରିବା ସମୟରେ ମୁଖଟାକୁ ବସ୍ତ୍ରରେ ଢାଙ୍କି ଦିଆଯିବା ଦରକାର। ତେଣୁ ବସ୍ତ୍ର ଢାଙ୍କି ଦିଆଯାଇ ଚକ୍ଷୁ ଉନ୍ମୀଳନ କରାଯାଏ। ସେଠି ଅନ୍ୟମାନେ ଯେଉଁମାନେ ବି କରୁଛନ୍ତି ଦର୍ପଣ ଦେଖାଇ ତାଙ୍କର ପ୍ରତିବିମ୍ବ ଦେଖାଇବା ପାଇଁ, ସେମାନେ ଭୁଲ କରୁଛନ୍ତି।
କିନ୍ତୁ ଅପରପକ୍ଷେ ଯଦି କହିବା, ମାଙ୍କର ପୂଜାକୁ ନେଇ ବିଭିନ୍ନ ପ୍ରକାର କଥା ରହିଛି। କେଉଁଠାରେ ବଳି ପ୍ରଥା ରହିଛି, କେଉଁଠାରେ ଜୀବ ବଳି ବି ଆଜି ମଧ୍ୟ ଚାଲିଛି। ଆପଣ ଓଡ଼ିଶାରେ ମଧ୍ୟ ଦେଖିବେ, ବହୁ ଜାଗା, ବହୁ ଦେବୀପୀଠ ଅଛି, ଶକ୍ତିପୀଠ ଅଛି, ଯେଉଁଠାରେ ଆଜି ମଧ୍ୟ ବଳି ପ୍ରଥା ଚାଲି ରହିଛି। କିନ୍ତୁ ଯଦି ଦେଖିବା, ଯେଉଁ ସପ୍ତଶତୀ ଚଣ୍ଡୀ ପାଠ ହୁଏ ବା ଦୁର୍ଗାଙ୍କ ପାଖରେ ସପ୍ତଶତୀ ପାଠ ହୁଏ, ସପ୍ତଶତୀ ପାଠ ବେଳେ କିଛି ବଳି ପ୍ରଥା ରହିଛି?
ଦେବୀଙ୍କ ପାଖରେ ନାହିଁ। ଭାଗବତ କୁହେ, କେବଳ ଯଜ୍ଞେ ପଶୁବଧ, ଅନ୍ୟତ୍ର ବଧଟି ନିଷିଦ୍ଧ। ପଶୁବଧ ତ ନିଶ୍ଚିତ ଅଛି, କିନ୍ତୁ ଆମର ବୁଝିବା ଦରକାର ପ୍ରକୃତରେ ପଶୁ କ'ଣ। ଆମ ଶରୀରରେ ଥିବା ପଶୁ ପ୍ରବୃତ୍ତିକି ଯଦି ଆମେ ବଧ କରିଦେବା ମାଆଙ୍କ ପାଖରେ, ବାବାଙ୍କ ପାଖରେ, ତାହେଲେ ଆମେ ଦୈବୀ ଶକ୍ତିର ନିଶ୍ଚିତ କୃପା ପାଇବା। ଏଇଟା ହିଁ ସତ୍ୟ। ଅଷ୍ଟମୀର ଯେଉଁ ସନ୍ଧି ପୂଜା ବଳି ପ୍ରୋକ୍ଷଣ କରାଯାଏ, ମା କେବେ ଚାହିଁବନି ଯେ ତା ସନ୍ତାନମାନଙ୍କର ରକ୍ତକୁ ସିଏ ପିଇବା ପାଇଁ। ତେଣୁକରି ବଳିର ପ୍ରତୀକାତ୍ମକ ଭାବେ ପାଣି କଖାରୁ କହିଲେ କୁଷ୍ମାଣ୍ଡକୁ ବଳିଦାନ କରାଯାଏ, ଯେଉଁଟା ଭାବଭକ୍ତି ଜାଗ୍ରତ କରିବ ଯେ ମାଆଙ୍କ ପାଖରେ ଆମ ଶରୀରରେ ଥିବା 6ଟା ଶତ୍ରୁକୁ ଆମେ ସେଇଠି ବଳି ଦେଇଦେଲୁ, ଯାହାଦ୍ୱାରା କି ମାଆଙ୍କର କୃପା ପାଇବା ପାଇଁ ଆମେ ଯୋଗ୍ୟ ହେଇଗଲୁ।
କିନ୍ତୁ ଅପରପକ୍ଷେ ଯଦି ଦେଖିବା, ଯେତେବେଳେ ସପ୍ତଶତୀ ଚଣ୍ଡୀ ପାଠ ହୁଏ, ସେତେବେଳେ କିଛି ବହୁତ ଅଲୌକିକ ଘଟଣା ହୁଏ। ମା ଆହୁତି ଖାଇବାକୁ ଆସନ୍ତି। ବହୁ ଜାଗାରେ କୁହାଯାଏ କି ମା ସ୍ୱତନ୍ତ୍ର ଭାବେ କାହା ଦେହରେ ଆସନ୍ତି। ଏଇ ଯେଉଁ ମା କୁହନ୍ତି ଜଣ ଜଣଙ୍କ ଦେହରେ ଆସନ୍ତି ବା ସେମାନେ କିଛିଟା ମାଙ୍କ ଭଳି ଚୁଟି ଖୋଲି ନାଚନ୍ତି ବା ଲୋକଙ୍କୁ ଉପଦେଶ ଦିଅନ୍ତି।
ଯେଉଁ ଶରୀରରେ ମାଆଙ୍କର ଆବିର୍ଭାବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଘୋର କଳିଯୁଗରେ ମଣିଷ ମିଛ ନ କହିଲେ ଚଳିପାରୁନାହିଁ। ଯିଏ ମିଛ କହୁଛି, ମହାପୁରୁଷ କହିବା ମୁତାବକ ମିଥ୍ୟା କହିବା ମହାପାପ। ଯିଏ ଏଡ଼ ବଡ଼ ପାପୀ, ତା ଦେହକୁ ଯେ କୌଣସି ଦୈବୀ ଶକ୍ତି ଆସିବ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ଦେବୀ ଶକ୍ତି, ଦୈବୀ ଶକ୍ତି, ପ୍ରଭୁଙ୍କର କୃପାରେ ଅଲୌକିକ ଘଟଣା ଘଟିପାରେ। ବର୍ତ୍ତମାନ ଇଏ ପୂଜା ମଣ୍ଡପରେ ଆଜି ଚକ୍ଷୁ ଉନ୍ମୀଳନ ସମୟରେ ଯେତିକି ଅଲୌକିକ ଘଟଣା ଘଟିଛି, ଯେଉଁମାନେ ପାଇଛନ୍ତି, ଯେଉଁମାନେ ଦେଖିଛନ୍ତି, ସେମାନେ ନେଇଯାଇଛନ୍ତି ଏବଂ ସେଇଟା କହିଲେ କିଏ ବିଶ୍ୱାସ କରିପାରେ ନ କରିପାରେ। ତେଣୁ ସେଇଟା କହିବାକୁ ମୁଁ ପ୍ରଯୁଜ୍ୟ ମନେ କରୁନି। କାହିଁକି ନା କାହିଁକି ଦେବୀଙ୍କ ଉପରେ କାହାର ଅବିଶ୍ୱାସ ଆସିବ।
ଅପରପକ୍ଷରେ ଯଦି କହିବା ଗୋଟିଏ କଥା, ଯେଉଁ କଥା ଆପଣ କହୁଥିଲେ, ଆଜି ମଧ୍ୟ ଏହି ପେଣ୍ଡାଲ ମଣ୍ଡପରେ ମଧ୍ୟ ଅଲୌକିକ ଘଟଣା ଘଟିଛି। ବିଭିନ୍ନ ଜାଗାରେ ଅଲୌକିକ ଘଟଣା ଘଟେ, ଯେତେବେଳେ ମାଆଙ୍କ କାହା ଦେହକୁ ପ୍ରବେଶ କରନ୍ତି ସେ ନାଚି ଉଠେ, ବିଭିନ୍ନ ପ୍ରକାର କୁହେ ତୋର ଏମିତି ଜମି ବିବାଦ ଘଟେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦିଅନ୍ତି। ଏ କଥାରେ କେତେ ସତ୍ୟ?
ଏଇଟା ବେଦ କହିଛି ମାନସିକତା। କୌଣସି ଦେବୀ କୌଣସି ଦେବତା କାହା ଶରୀରରେ ପ୍ରବେଶ କରିବେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏମିତି କୌଣସି ଶାସ୍ତ୍ରରେ ନାହିଁ, କୌଣସି ସ୍ଥାନରେ ମଧ୍ୟ ନାହିଁ।
ଯଦି କହିବି ଶେଷ ପ୍ରଶ୍ନ ରହିବ, ବିଗତ ଏଇ ଯେଉଁ ରୁହେ ଆମର 16 ଦିନାତ୍ମକ ପୂଜା, 16 ଦିନାତ୍ମକ ପୂଜା, ୟା ଭିତରେ ଏମିତି ଗୋଟିଏ କାମ କୁହନ୍ତୁ ଯାହାକୁ ଶ୍ରଦ୍ଧାଳୁମାନେ ବା ସାଧାରଣ ଲୋକଟେ ମାଆଙ୍କ ପାଖରେ ସେଇଭଳି ଭାବେ ପୂଜା ଅର୍ଚ୍ଚନା ବା ଭକ୍ତି ଅର୍ଘ୍ୟ କଲେ ତାକୁ ଅଶେଷ କୃପା ପ୍ରାପ୍ତି ହେବ।
ମା ହୁଅନ୍ତୁ କିମ୍ବା କୌଣସି ଦେବତା ହୁଅନ୍ତୁ, ସେ କେବେ କହିନାହାନ୍ତି ଯେ ମୋ ପାଖରେ ତମେ ଘରେ ଦୁଃଖ ସହି କିଛି ଯନ୍ତ୍ରଣାରେ ପଡ଼ି ତମେ କିଛି ଭୋଗରାଗ ଆଣ, ଫୁଲ ଆଣ। ସବୁ ତ ତାଙ୍କର ନା, ଆମେ କ'ଣ ଆଣିପାରିବା? ସବୁ ତାଙ୍କର। ଯଦି ପ୍ରକୃତରେ ମାଆଙ୍କୁ ପାଇବାର ଅଛି, ଦୈବୀ ଶକ୍ତି ଲାଭ କରିବାର ଅଛି, ମାଆଙ୍କ ପାଖରେ ଆମ ମନଟାକୁ ପରିଷ୍କାର ରଖିବା ଦରକାର। ଆଉ ଇଏ ମନ ପରିଷ୍କାର ରଖି ଆଗ ନିଜ ବାପା ମା ମାନଙ୍କ ପ୍ରତି ଯିଏ ମନ ଦେଇପାରିଛି, ସିଏ ଦୈବୀ ଶକ୍ତି ପ୍ରାପ୍ତି ହେଇଛି। ଏଇଟା ନିଶ୍ଚିତ ଧ୍ରୁବ ସତ୍ୟ।
ଧନ୍ୟବାଦ। ବର୍ତ୍ତମାନ ଯାହା ଭାଇନାଙ୍କ କହିବା ଅନୁଯାୟୀ, ଯାହା ଭାଇନା ରଖୁଥିଲେ କଥା କି କେଉଁଠି ନା କେଉଁଠି ମା କେବେ ସନ୍ତାନର ରକ୍ତ ଚାହେଁନି ବା ବଳି ଚାହେଁନି, ମା ସବୁବେଳେ ସନ୍ତାନମାନଙ୍କର ଆଶିଷ କାମନା କରେ ବା ସନ୍ତାନମାନଙ୍କୁ ଆଶୀର୍ବାଦ ଦେଇଥାଏ। ଏ ହେଉଛି ମାଙ୍କର ଗୁଣଗାନ ଗୁଣଗାଥା। ଯଦି କହିବା, ରାଜଧାନୀରେ ବିଭିନ୍ନ ମଣ୍ଡପରେ ମା ପୂଜା ପାଉଥିଲା ବେଳେ ଆମେ ଅଛୁ ବର୍ତ୍ତମାନ ନୂଆ ଗାଁ ସ୍ଥିତ ପୂଜା ମଣ୍ଡପରେ ଏବଂ ଏଠି ଅତି ସୁନ୍ଦର ଭାବେ ଯଦି ଆପଣମାନେ ଦେଖିପାରିବେ ମାଙ୍କର ମୂର୍ତ୍ତିକୁ ସ୍ଥାପନା କରାଯାଇଛି ଏବଂ ଯେଉଁ ମାଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଅତି ସୁନ୍ଦର ଭାବେ ତାକୁ ମୂର୍ତ୍ତିକାର କାରୁକାର୍ଯ୍ୟ କରିଛନ୍ତି ଏବଂ ଯିଏ ଏଠିକାର ପୂଜକ ରହିଛନ୍ତି ତାଙ୍କ ଦ୍ୱାରା ଆଜି ଯେହେତୁ ମହାସପ୍ତମୀ ମାଙ୍କୁ ମଧ୍ୟ ଚକ୍ଷୁଦାନ କରାଯାଇଛି ଏବଂ ପରେ ଯଦି କହିବେ ମହାଷ୍ଟମୀ, ମହାନବମୀ, ମହାଦଶମୀରେ ମାଙ୍କର ଯାହା ନୀତିକାନ୍ତି ରହିଛି ତାହାକୁ ପୂଜକଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯିବ ଏବଂ ପରେ ମହାଦଶହରାରେ ମାଙ୍କର ବିସର୍ଜନ ମଧ୍ୟ ହୁଏ ଏବଂ ପୂର୍ଣ୍ଣାହୁତି ମଧ୍ୟ ହୁଏ। ଏସବୁ କଥା ପରେ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ଯେଉଁଭଳି ଭାବେ ମାଙ୍କୁ ନେଇ ଆସ୍ଥା ରହିଛି ବା ବିଶ୍ୱାସ ରହିଛି, ମାଙ୍କ ପାଖରେ ଦୀପଟିଏ ଜାଳିଲେ ବା ମୁଣ୍ଡ ପିଟି ବା ପାଦ ମାଡ଼ି ଜୁହାର ହେଲେ, ମାଙ୍କୁ ପ୍ରଣାମ କଲେ ମା କେଉଁଠି ନା କେଉଁଠି ଭକ୍ତମାନଙ୍କର ଦୁଃଖକୁ ହରି ନେଇଥାନ୍ତି ବା ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ଦିଗ୍ବିଜୟ, ଦିନରାତି ଟିଭି।